ଆମେ ରେଜିଷ୍ଟ୍ରେସନ କରିଥିଲୁ ଟାଇଚିନ୍ ଧାନ ଦେବା ପାଇଁ। ସରକାର ଆମକୁ ନିର୍ଦ୍ଦେଶ ଦେଲେ 31 ତାରିଖ ଦିନ 7ଟାଠୁ 9ଟା ଭିତରେ ତୁମେ ନେଇ କୋରେଇ ସେବା ସମବାୟ ସମିତିରେ ଧାନ ଦିଅ। ଆମେ ସେ ନିର୍ଦ୍ଦେଶ ପାଇଲା ପରେ କୋରେଇ ସେବା ସମବାୟ ସମିତିକି ଆସିଲୁ। ସେ କହିଲେ ଆମର ଟୋକନ ଆମ କତିକି କୌଣସି ଟାର୍ଗେଟ୍ ଆସିନାହିଁ। ଏବଂ ପରବର୍ତ୍ତୀ ସମୟରେ ଏଠିକାର ଦାୟିତ୍ୱରେ ଥିବା ପ୍ରେସିଡେଣ୍ଟ ଆମର କୋରେଇ ବ୍ଲକର ସିଏମ୍ ସହିତ ଆଲୋଚନା କଲୁ। ସେ କହିଲେ 12 ଦିନ ସମୟ ଭିତରେ ଦେବେ, ମେସେଜ ଆସି ପହଞ୍ଚିନି, ଟିକେ ବିଳମ୍ବ ହେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି। କାଲି ଓଡ଼ିଶା ସରକାରଙ୍କ କତିରୁ ଆମେ FFW ଗୋଟେ ମେସେଜ ପାଇଲୁ, ଯଦି ଆପଣ 7 ଦିନ ହେଲା ଧାନ ଦେଇନାହାନ୍ତି, କିନ୍ତୁ ଆଉ 5 ଦିନ ଭିତରେ ଆପଣ ଯଦି ଧାନ ନ ଦେବେ, ଟୋକନକୁ କ୍ୟାନସଲ୍ କଲା ବୋଲି ଧରିନେବେ।
ମେସେଜ ଆସିଥିଲା ମୋର 2 ତାରିଖ, ଜୁନ୍ 2 ତାରିଖ ଧାନ ଦେବାକୁ ବଜାର ସାଗର। ତାର ହେଉଛି 52 କୁଇଣ୍ଟାଲ 68 କେଜି। ସୋସାଇଟି ସହିତ ମୁଁ ଯୋଗାଯୋଗ କଲାରୁ ସେମାନେ କହିଲେ ଆମ କତିକି କିଛି ମେସେଜ ଆସିନାହିଁ, ଯଦି ଆସିଛି, ଯଦି ଟାର୍ଗେଟ୍ ଆସିଲେ ଆମେ ଦେବୁ। ମଣ୍ଡିବାଲାକୁ ମୁଁ ଖାଲି ଆମ ସୋସାଇଟିର ସେକ୍ରେଟାରୀ ସହିତ ଯୋଗାଯୋଗ କରିଥିଲି, କହିଲେ ଆମ କତିରେ କିଛି ଆସିନି, ଆଉ ଆସିଲେ ଆମେ ଚାର୍ଟ ମାରିବୁ।